ଝିଅମାନେ ଚାହାନ୍ତି ପୁଅମାନେ ଏହିପରି କରନ୍ତୁ, ହେଲେ ଝିଅମାନେ ଦେଖେଇ ହେବାକୁ ଭଲ ପାଆନ୍ତି, ଜଣାଇବାକୁ ଚେଷ୍ଟା କରନ୍ତି, ତାଙ୍କର ଟିକେ ବି ଇଚ୍ଛା ନାହିଁ। ଆଉ ପୁଅମାନେ ବି ଝିଅଙ୍କ ସହିତ ଯଦି ଏହିପରି କରନ୍ତି ନା, ତା ସାଙ୍ଗମାନଙ୍କୁ ସେ ଝିଅ ଯାଇ କହେ, ପୁଅଙ୍କର ଏଇଟା ଗୋଟେ ଖରାପ ଅଭ୍ୟାସ, ଏପରି ପୁଅ ମୋତେ ଜମା ପସନ୍ଦ ନୁହେଁ। ଆପଣଙ୍କୁ ଜାଣିବା ଦରକାର, ଝିଅ ଇଚ୍ଛା ନଥିଲା ପରି ଦେଖେଇ ହେଉଥିଲେ ବି ତାର ଇଚ୍ଛା ଥାଏ, ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ଝିଅମାନେ ନିଜେ ଚାହାନ୍ତି ପୁଅମାନେ ଏହିପରି କରନ୍ତୁ। ତେବେ ଚାଲନ୍ତୁ ଆଜି ଭିଡିଓରେ ଜାଣିବା ପୁଅମାନେ ତାଙ୍କ ସହିତ କିପରି କରନ୍ତୁ ବୋଲି ଝିଅମାନେ ଚାହାନ୍ତି। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ପ୍ରଥମ କଥା ହେଉଛି ଝିଅଙ୍କୁ ଲାଇନ୍ ମାରିବା। ଝିଅମାନେ କୁହନ୍ତି ପୁଅମାନେ ଯେତେବେଳେ ଲାଇନ୍ ମାରନ୍ତି, ତାଙ୍କୁ ଦେଖେଇ ଦେଖେଇ ଡବଲ ମିନିଂ କଥା କୁହନ୍ତି, ଏପରି ପୁଅ ମୋତେ ଭଲ ଲାଗନ୍ତିନି। ଆପଣଙ୍କୁ ଜାଣିବା ଦରକାର, ସବୁ ଝିଅ ଚାହାନ୍ତି କେହି ନା କେହି ପୁଅ ତାଙ୍କ ପଛରେ ପଡ଼ିଯାଉ, ତାଙ୍କୁ ଲାଇନ୍ ମାରୁ। କାହିଁକି ନା ଆପଣ ଦେଖିଥିବେ, ପୁଅମାନେ ଯେତେବେଳେ ଝିଅଙ୍କୁ ଲାଇନ୍ ମାରନ୍ତି, ସେତେବେଳେ ଝିଅମାନେ କେମିତି ନିଜ ଭିତରେ ହସାହସି ହୁଅନ୍ତି। ପ୍ରକୃତରେ ଝିଅମାନେ ଏଥିରେ ଖୁସି ହୁଅନ୍ତି। ମଜାକିଆ କଥା ଶୁଣିବାକୁ ଝିଅଙ୍କୁ ବହୁତ ଭଲ ଲାଗେ। ଆଉ ତାପରେ ଝିଅ ତା ସାଙ୍ଗମାନଙ୍କୁ ଯାଇ କହେ, ଦେଖେ ସେ ଟୋକା କେମିତି ମତେ ଲାଇନ୍ ମାରି ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଛି, ଏପରି ପୁଅ ମତେ ପସନ୍ଦ ନୁହେଁ। ଝିଅମାନେ ଏପରି କଥା କହି ନିଜ ସାଙ୍ଗମାନଙ୍କୁ ଇନଡାଇରେକ୍ଟଲି ଜଣାଇବାକୁ ଚେଷ୍ଟା କରନ୍ତି, ମୁଁ ସେତିକି ସୁନ୍ଦରୀଟେ ବୋଲି ମୋ ପଛରେ ଏତେ ଟୋକା ପଡ଼ିଛନ୍ତି, ସେମାନେ କେମିତି ମତେ ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଛନ୍ତି। ମୋ ମତରେ ପୁଅମାନେ ଏପରି କରନ୍ତୁନି ବୋଲି ଝିଅ ଯଦି ଚାହୁଁଛି, ତାହେଲେ ସେ ଝିଅ ଏତେ ମେକଅପ୍ ନେଇ ଏତେ ଷ୍ଟାଇଲ ମାରି ଆସୁଛି କାହିଁକି? ବିନା ମେକଅପ୍ରେ ସେ ଯଦି ସିମ୍ପଲ ଡ୍ରେସରେ ଆସନ୍ତା, ଏତେ ପୁଅ ତା ପଛରେ ପଡ଼ନ୍ତିନି କି ତାକୁ ଲାଇନ୍ ମାରନ୍ତିନି। ଏହାର ଅର୍ଥ ଝିଅମାନେ ହିଁ ଏପରି କରିବା ପାଇଁ ପୁଅଙ୍କୁ ସୁଯୋଗ ଦିଅନ୍ତି। Point number 2, second number point ହେଉଛି ହେଲ୍ପ ନେବା। ଅଧିକାଂଶ ଝିଅ କୁହନ୍ତି, ପୁଅମାନଙ୍କ ବିନା ଆମେ ନିଜେ ସବୁ କରିପାରିବୁ, କାହାର ସାହାଯ୍ୟ ନେବା ଦରକାର ନାହିଁ। ପୁଅମାନଙ୍କ ପରି ଝିଅମାନେ ସବୁ କାମ କରିପାରିବେ, ଆମକୁ ପୁଅଙ୍କର ହେଲ୍ପ ନେବା ଦରକାର ନାହିଁ। କିନ୍ତୁ କଲେଜରେ ଗୋଟେ ଝିଅର ସାଇକେଲ ଯେତେବେଳେ ଖରାପ ହୋଇଯାଏ, ସେତେବେଳେ ସେ ଝିଅ କାହାର ହେଲ୍ପ ନିଏ? ପୁଅର ନିଏ। କାହିଁକି ନା ଝିଅ ନିଜେ ସେ ସାଇକେଲକୁ ଗଡ଼େଇ ଗଡ଼େଇ ଖରାରେ ଗଲେ ତା ମୁହଁ କଳା ପଡ଼ିଯିବ ଆଉ ଝାଳରେ ତା ମେକଅପ୍ ନଷ୍ଟ ହୋଇଯିବ। ଯେତେବେଳେ କିଛି କଷ୍ଟ କାମ ପଡ଼େ, ସେତେବେଳେ ଝିଅମାନେ ପୁଅଙ୍କୁ ଖୋଜନ୍ତି। ପୁଅଙ୍କର ହେଲ୍ପ ବିନା କିଛି ବି କାମ କରିପାରନ୍ତିନି। ତେଣୁ ଝିଅମାନେ ହିଁ ଚାହାନ୍ତି ପୁଅମାନେ ଏପରି କରନ୍ତୁ। ପୁଅମାନେ ବି ବୋକା, କାହିଁକି ନା ଝିଅ ଯାହା ବି କହେ ତାର ସବୁ କରିବାକୁ ଚାହିଁ ରହିଥାନ୍ତି। ଝିଅ ଯଦି ଜଣକୁ ହେଲ୍ପ ମାଗିଲା, ସେ ପୁଅ ସହିତ ଆଉ 5 ଜଣ ବାହାରି ଆସନ୍ତି ଝିଅକୁ ହେଲ୍ପ କରିବାକୁ। ଝିଅମାନେ ବି ବହୁତ ଚାଲାକ, ସେମାନେ ନୂଆ ନୂଆ ପୁଅଙ୍କୁ ଖୋଜି ତାଙ୍କ ସହିତ କଥା ହୋଇ ଫ୍ରେଣ୍ଡସିପ ବାହାନାରେ ନିଜର କାମ ହାସଲ କରନ୍ତି। ପଏଣ୍ଟ ନମ୍ବର 3, ତାରିଫ ଶୁଣିବା ପାଇଁ ଝିଅମାନେ ଚାହିଁ ବସିଥାନ୍ତି। ବିନା ତାରିଫରେ ସେ ଦିନଟି ତାଙ୍କୁ ଭଲ ଲାଗେନି। କେହି ଝିଅ ସହିତ ଆପଣ ଯଦି ଆଗରୁ ମିଶିଛନ୍ତି କିମ୍ବା କଥା ହୋଇଛନ୍ତି, ସେଇ ସୁଯୋଗରେ ତାକୁ ଯଦି ତାରିଫ କରିବେ, ସେ ପଟିବ କି ନାହିଁ ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଆପଣଙ୍କ କଥା ତାକୁ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି, ଆପଣ ଯଦି କେହି ଅଜଣା ଝିଅକୁ ତାରିଫ କରନ୍ତି, ସେ ରାଗୁଛି ବୋଲି ସିନା ଦେଖେଇ ହେବ, ହେଲେ ଆପଣଙ୍କ କଥା ଶୁଣି ମନେ ମନେ ବହୁତ ଖୁସି ହେବ। ଝିଅଙ୍କର ଆଉ ଗୋଟେ ଗୁଣ ହେଉଛି, ଯିଏ ତାଙ୍କୁ ତାରିଫ କରେନି ତାଙ୍କଠାରୁ ନିଜର ତାରିଫ କିପରି ଆଦାୟ କରାଯାଏ ସେ କାମ ବି ଭଲ ଭାବରେ ଜାଣିଥାନ୍ତି। ଝିଅ ଜାଣି ଜାଣି କହିବ, ଏ ଡ୍ରେସଟା ସିନା କିଣିଦେଲି, ମତେ କାହିଁ ଭଲ ଲାଗୁନି, ବେକାର ଦେଖାଯାଉଛି। ପୁଅମାନେ କିନ୍ତୁ ଝିଅ କଥା ଶୁଣି ତରଳି ଯାଆନ୍ତି, କହନ୍ତି, ନା ନା, ତମେ ଜାଣିପାରୁନ, ଏଇଟା ତମ ଗୋରା ଦେହକୁ ବହୁତ ଭଲ ଲାଗୁଛି, ଏ ଡ୍ରେସରେ ତୁମେ ଆଜି ବେଶୀ ସୁନ୍ଦର ଲାଗୁଛ। ପୁଅଠାରୁ ଏକଥା ଶୁଣିବା ପରେ ଝିଅ ତା ସାଙ୍ଗମାନଙ୍କୁ ଯାଇ କହେ, ତୁ ଗୋଟେ କଥା ଜାଣିଛୁ ନା, ସେ ଟୋକା ମୋର ଆଜି ବହୁତ ତାରିଫ କଲା, ମୁଁ ଦେଖୁଛି ମୋ ପାଇଁ ପୁରା ପାଗଳ ହେଇଯାଇଛି।
ଝିଅମାନେ ଚାହାନ୍ତି ସେମାନେ ନିଜ ସାଙ୍ଗମାନଙ୍କୁ ଦେଖାଇ ପାରନ୍ତୁ ତାଙ୍କ ପଛରେ କେତେ ପୁଅ ପଡ଼ିଛନ୍ତି। ଝିଅ ପଛେ ଦେଖିବାକୁ ଯେମିତି ହୋଇଥାଉ, ହେଲେ ସେ ନିଜକୁ ବହୁତ ସୁନ୍ଦରୀ ବୋଲି ଭାବିଥାଏ। ପଏଣ୍ଟ ନମ୍ବର 4, ଝିଅ ଚାହାନ୍ତି ପୁଅମାନେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ ରୁହନ୍ତୁ। ଯେଉଁଦିନ ଝିଅକୁ ଅଧିକ ଜଣ ଲାଇନ ମାରନ୍ତି, ଅଧିକ ଜଣ ତାରିଫ କରନ୍ତି, ସେଦିନ ରାତିରେ ତାଙ୍କୁ ଭଲ ନିଦ ହୁଏ। ଝିଅମାନେ ଚାହାନ୍ତି ପୁଅମାନେ ତାଙ୍କ ପଛରେ ପାଗଳଙ୍କ ପରି ପଡ଼ିଥାନ୍ତୁ, ସବୁବେଳେ ତାଙ୍କରି କଥା ଭାବନ୍ତୁ। କାହିଁକି ନା ସେ ପୁଅମାନଙ୍କ ବିଷୟରେ କହି ଝିଅ ତା ସାଙ୍ଗମାନଙ୍କ ଆଗରେ ନିଜର କ୍ରେଡିଟ୍ ଦେଖାଇବ। ସେ ଇନଡାଇରେକ୍ଟ ଜଣାଇବାକୁ ସୁବିଧା ପାଇବ, ମୁଁ ସେତିକି ସୁନ୍ଦରୀ ବୋଲି ମୋ ପାଇଁ ଏତେ ଟୋକା ପାଗଳ ହେଉଛନ୍ତି। ସେଥିପାଇଁ ପୁଅମାନେ ଏପରି କରନ୍ତୁ ବୋଲି ଝିଅମାନେ ଚାହାନ୍ତି।